ନମସ୍କାର, ଆପଣ ସମସ୍ତଙ୍କୁ ଜେଏସ୍ ଓଡ଼ିଆ ଆୟୁର୍ବେଦିକ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଏମିତି ଗୋଟିଏ ରୋଗ ବିଷୟରେ କହିବି, ଯେଉଁ ରୋଗର ନାଁ ହେଉଛି ହୃଦରୋଗ। ବନ୍ଧୁଗଣ, ଯଦି ଆପଣଙ୍କୁ ହୃଦରୋଗ ହେଉଛି, ତାହେଲେ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଚାରୋଟି ଆୟୁର୍ବେଦିକ ଔଷଧୀୟ ପ୍ରୟୋଗ ବିଧି କହିବି, ଯେଉଁଥିରେ ଆପଣଙ୍କ ହୃଦରୋଗ ହେଉଥିଲେ ଶୀଘ୍ର ଭଲ ହେବ, ଆଉ ହେବ ନାହିଁ। ତ ବନ୍ଧୁଗଣ, ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଛୋଟିଆ ଅନୁରୋଧ କରୁଛି, ଦୟାକରି ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ ଓ ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଓ ଭିଡ଼ିଓଟିକୁ ମଧ୍ୟ ଲାଇକ୍ଟେ କରିଦେବେ। ବନ୍ଧୁଗଣ, ଆପଣଙ୍କ ଗୋଟିଏ ଲାଇକ୍ ଆମ ପାଇଁ ଯଥେଷ୍ଟ ମୂଲ୍ୟବାନ ହୋଇଥାଏ, ସେଥିପାଇଁ ମୁଁ ଅନୁରୋଧ କରୁଛି ଏହି ଭିଡ଼ିଓଟିକୁ ଲାଇକ୍ଟେ କରିଦେବେ। ବନ୍ଧୁଗଣ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ପ୍ରଥମେ ଜାଣିବା ହୃଦରୋଗର ଔଷଧୀୟ ପ୍ରୟୋଗ ବିଧି। ନାଲିମାଯୁକ୍ତ ବାଦାମୀ ରଙ୍ଗର ପତଳା ଗାଜର ରସ 5 ତୋଲା, ସେଥିରେ ମିଶ୍ରି ମିଶାଇ ନିୟମିତ ଭାବରେ କିଛି ଦିନ ଖାଇଲେ ହୃଦୟ ଦୁର୍ବଳତା, ପାଗଳାମି, ହୃଦୟ ଧଡ଼ପଡ଼ ଇତ୍ୟାଦି ଭଲ ହୁଏ। ହୃଦୟ ରୋଗରେ ଗୁଡ଼ ଚିନି ଖାଇବ ନାହିଁ। ସୂର୍ଯ୍ୟୋଦୟ ପୂର୍ବରୁ ବଗିଚାରେ କିଛି ସମୟ ବୁଲିବ। ବନ୍ଧୁଗଣ, 2 ନମ୍ବରରେ ଜାଣିବା ଗୁଳୁଚି 8 ତୋଲା ଏବଂ ଗୋଲମରିଚ 1 ତୋଲା ମର୍ଦ୍ଦନ କରି ଶୁଖି ଓଜନ ବଟିକା କରିବ। ପ୍ରାତଃକାଳରେ ଉଷ୍ମ ଜଳ ସହିତ ଗୋଟିଏ ବଟିକା କିଛି ଦିନ ସେବନ କଲେ ବାତକ ହୃଦରୋଗ ଭଲ ହୁଏ। 3 ନମ୍ବରରେ ଜାଣିବା ବନ୍ଧୁଗଣ, ଗହମ ଅଟା ଏବଂ ଅର୍ଜୁନ ଛାଲି ଚୂର୍ଣ୍ଣ ସମଭାଗ ରାଶି ତେଲରେ ମିଶାଇ ଗୁଆ ଘିଅରେ ଭାଜି ପାଣି ଓ ଗୁଡ଼ ମିଶାଇ ମୋହନ ଭୋଗ କରିବ। କେବଳ ଦୁଧ ପାନ କରି ଏହି ମୋହନ ଭୋଗ ଖାଇଲେ ହୃଦରୋଗରୁ ମୁକ୍ତି ପାଇବ। 4 ନମ୍ବରରେ ଜାଣିବା ଅଶ୍ୱଗନ୍ଧା ଚୂର୍ଣ୍ଣ, ବାହାଡ଼ା ଚୂର୍ଣ୍ଣ ଏବଂ ପୁରୁଣା ଗୁଡ଼ ପ୍ରତ୍ୟେକ ଶୁଖି ଓଜନ ଏକତ୍ର ମିଶାଇ ଗରମ ପାଣିରେ ଖାଇଲେ ଅସ୍ୱାଭାବିକ ହୃଦୟ ସ୍ପନ୍ଦନ ଶାନ୍ତ ହୁଏ। ଦିନକୁ 2 ଥର କରି କିଛି ଦିନ ଖାଇବ। ବନ୍ଧୁଗଣ, ଏହି ଚାରୋଟି ଉପାୟ ଆପଣମାନେ କରିଦିଅନ୍ତି, ତାହେଲେ ଆପଣଙ୍କ ହୃଦରୋଗରୁ ବଞ୍ଚିପାରିବେ ଓ ଆଉ ହୃଦରୋଗ ହେବ ନାହିଁ। ତ ଭିଡ଼ିଓଟି କେମିତି ଲାଗିଲା ବନ୍ଧୁଗଣ? ଆଉ ଗୋଟିଏ କଥା କହୁଛି, ଯଦି ଏମିତିକା ଆୟୁର୍ବେଦିକ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ ଅନ୍ କରି ରଖିଥାନ୍ତୁ। ତ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରିଦେବେ ଭଲ ଲାଗିଥିଲେ।